ଗଡ଼େଇକି ନେଇକି ଯାଉଛି, ମୋ ବ୍ୟାଟେରୀ ଖରାପ ଅଛି।
ହଁ,
ସେ କହିଲେ କି ଗାଡ଼ି ତମେ କାହିଁକି ଗଡ଼େଇ ନେଇକି ଯାଉଛ, ଡିଏଲ୍ ଦରକାର। ମୁଁ କହିଲି ଫଟୋ ଉଠେଇକି ରଖିଲେ ମୋତେ ଛାଡ଼ି ଦିଅନ୍ତୁ।
ଏଇଟା ପେଟ୍ରୋଲ ଗାଡ଼ି ପା, ବ୍ୟାଟେରୀ କେମିତି ଖରାପ ହେଲା?
ଆରେ ବ୍ୟାଟେରୀ ଡାଉନ୍ ହେଇଯାଇଛି। ଗାଡ଼ି ଗଡ଼େଇକି ନେଇକି ଯିବାରେ ହେଲମେଟ୍ ତ ଦରକାର ନାହିଁ ନା।
ଆପଣ ହେଲମେଟ୍ ପିନ୍ଧିଥିଲେ କି?
ଗାଡ଼ି ଗଡ଼େଇକି ନେଇକି ଯିବାରେ ହେଲମେଟ୍ ଦରକାର ନାହିଁ ନା।
ବୁଝିଲି ଯେ ଆପଣ
ଗାଡ଼ି ଚଲେଇକିନା ଆସୁଥିଲେ, ପିଲା ଅଟକେଇଲା ପରେ ସେ ହେଲମେଟ୍ ପିନ୍ଧିନଥିଲେ କି ସେ ଡିଏଲ୍ ବି ଶୋ କରିପାରୁନାହାନ୍ତି ବର୍ତ୍ତମାନ।
କୋଉଠୁ ସାର୍? ନାଇଁ ସାର୍, କିଛି ବି ନାହିଁ।
ଆପଣ ଡିଏଲ୍ ଦେଖାନ୍ତୁ, ଆପଣ ଡିଏଲ୍ ଦେଖାନ୍ତୁ।
ହଁ, ମୁଁ ମନା କରୁଛି ସାର୍, ମୋ ପାଖରେ ଡିଏଲ୍ ନାହିଁ।
ଆଜ୍ଞା, ମୁଣ୍ଡରେ ଟିକେ ବାଜିଛି, କାମ ସାଇଡ଼୍ରେ କାମ ଥିଲି, ବାଜିଲା, ଦରଦ ହେଉଛି ଯେ ହେଲମେଟ୍ ଟିକେ ଓହ୍ଲେଇ ଦେଇଥିଲି।
କାହିଁ ଧରିଲା? ଆପଣଙ୍କ ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ହେଇଛି?
ଆଜ୍ଞା, ହେଲମେଟ୍ ପିନ୍ଧିନଥିଲି।
ହେଲମେଟ୍ ଗାଡ଼ି ଆପଣଙ୍କ ଆଗପଟେ ନମ୍ବର ବି ନାହିଁ।
ନା ଆଜ୍ଞା, ଭାଙ୍ଗି ଯାଇଛି, କରାହେଇନଥିଲା।
ଏପ୍ରିଲ ମାସ ପାଇଁ କହିବା ନାହିଁ, ଏଇଟା ଗୋଟେ ନିୟମିତ ପ୍ରକ୍ରିୟା। ଟ୍ରାଫିକକୁ ରେଗୁଲେଟ୍ କରିବା ଏବଂ ଟ୍ରାଫିକରେ ଏନଫୋର୍ସମେଣ୍ଟ କରିବା, ଏଇଟା ଆମ ଦୁଇଟା କାମ।
ଅପ୍ରେଲ ମାସରୁ କଡ଼ାକଡ଼ି ହୋଇଛି ସଡ଼କ ସୁରକ୍ଷା ନିୟମ ଏବଂ ଭୁବନେଶ୍ୱରର ସମସ୍ତ ଗଳି କନ୍ଦି ଛକରେ ଟ୍ରାଫିକ ପୋଲିସ ମାନେ କରୁଛନ୍ତି କଡ଼ା ଚେକିଂ। ତାର ଗୋଟିଏ ଚିତ୍ର ଆପଣମାନେ ଦେଖିପାରୁଥିବେ। ଆମେ ଆସି ଶାସ୍ତ୍ରୀନଗର ଛକରେ ପହଞ୍ଚିଛୁ, ଯେଉଁଠି 7ରୁ 8 ଟ୍ରାଫିକ ଏନଫୋର୍ସମେଣ୍ଟ ପୋଲିସ ଆସି ସିଧାସଳଖ ଭାବରେ ଏଠି ଯେଉଁ ଗାଡ଼ି ଗୁଡ଼ିକ ନମ୍ବର ପ୍ଲେଟ୍ ଟ୍ୟାମ୍ପିଂ ହେଇଛି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ତା ସହିତ ଯେଉଁମାନଙ୍କର ଡିଏଲ୍ ନାହିଁ ଅଥବା ର୍ୟାସ୍ ଡ୍ରାଇଭିଂ କରୁଛନ୍ତି, ସେମାନଙ୍କ ଉପରେ ଚାଲିଛି ଧରପଗଡ଼। ଭାଇ, କ'ଣ ହେଇଛି? ଆପଣଙ୍କ ଗାଡ଼ିକୁ ପୋଲିସ କାହିଁ ଅଟକେଇଛି?
ଆପଣଙ୍କ ପାଖରେ ଡିଏଲ୍ ଅଛି କି?
କିଛି ନାହିଁ, ମୁଁ ଗଡ଼େଇକି ନେଇକି ଯାଉଛି, ମୋ ବ୍ୟାଟେରୀ ଖରାପ ଅଛି।
ହଁ,
ସେ କହିଲେ କି ଗାଡ଼ି ତମେ କାହିଁକି ଗଡ଼େଇ ନେଇକି ଯାଉଛ, ଡିଏଲ୍ ଦରକାର। ମୁଁ କହିଲି ଫଟୋ ଉଠେଇକି ରଖିଲେ ମୋତେ ଛାଡ଼ି ଦିଅନ୍ତୁ।
ଏଇଟା ପେଟ୍ରୋଲ ଗାଡ଼ି ପା, ବ୍ୟାଟେରୀ କେମିତି ଖରାପ ହେଲା?
ଆରେ ବ୍ୟାଟେରୀ ଡାଉନ୍ ହେଇଯାଇଛି ନା, ଗାଡ଼ି ଷ୍ଟାର୍ଟ ହେଉନି।
ଗାଡ଼ି ଷ୍ଟାର୍ଟ ହଉନି। ଆପଣ ହେଲମେଟ୍ ପିନ୍ଧିଥିଲେ?
ମୁଁ ଗଡ଼େଇ ଗଡ଼େଇ ତ ନେଇକି ଆସୁଛି ନା।
ହେଲମେଟ୍ ପିନ୍ଧିଥିଲେ?
ଗାଡ଼ି ଗଡ଼େଇକି ନେଇକି ଯିବାରେ ହେଲମେଟ୍ ତ ଦରକାର ନାହିଁ ନା।
ଆପଣ ହେଲମେଟ୍ ପିନ୍ଧିଥିଲେ କି?
ଗାଡ଼ି ଗଡ଼େଇକି ନେଇକି ଯିବାରେ ହେଲମେଟ୍ ଦରକାର ନାହିଁ ନା।
ବୁଝିଲି ଯେ ଆପଣ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧିଥିଲେ।
ଗାଡ଼ି ତ ମୁଁ ଚଲଉନି ନା, ଦେଖିଛନ୍ତି କି ଗାଡ଼ି ଚଲେଇଲା ବେଳେ? ମୁଁ ତ ଗଡ଼େଇ ଗଡ଼େଇ ନେଇକି ଯାଉଛି, ମୁଁ ଥୋଡ଼ି ନା ଗଡ଼େଇ ଗଡ଼େଇ।
ସାର୍, ୟାଙ୍କର କ'ଣ ଅଭିଯୋଗ ରହିଛି? ୟାଙ୍କୁ କାହିଁକି ଅଟକେଇ ଦିଆଗଲା?
ଗାଡ଼ି ଚଲେଇକିନା ଆସୁଥିଲେ, ପିଲା ଅଟକେଇଲା ପରେ ସେ ହେଲମେଟ୍ ପିନ୍ଧିନଥିଲେ କି ସେ ଡିଏଲ୍ ବି ଶୋ କରିପାରୁନାହାନ୍ତି ବର୍ତ୍ତମାନ।
କୋଉଠୁ ସାର୍? ନାଇଁ ସାର୍, କିଛି ବି ନାହିଁ।
ଆପଣ ଡିଏଲ୍ ଦେଖାନ୍ତୁ, ଆପଣ ଡିଏଲ୍ ଦେଖାନ୍ତୁ।
ହଁ, ମୁଁ ମନା କରୁଛି ସାର୍, ମୋ ପାଖରେ ଡିଏଲ୍ ନାହିଁ, ମୁଁ ଗଡ଼େଇକି ଆସୁଛି ମୁଁ।
ଆପଣ ବିନା ଡିଏଲ୍ ଗାଡ଼ି, ତାହେଲେ ମୋତେ ଡକୁମେଣ୍ଟ ଦେଖାନ୍ତୁ।
ହଁ, ଡକୁମେଣ୍ଟ ଦେଖେଇଦେବି।
ଡକୁମେଣ୍ଟ ଡିଏଲ୍ ଦେଖାନ୍ତୁ। ଆପଣ ଜଣେ ଡିଏଲ୍ ଧାରଙ୍କୁ ନେଇକିନା ଆସନ୍ତୁ, ଗାଡ଼ି ଚଲେଇକିନା ନେବେ।
ନା, ମୁଁ ଗଡ଼େଇ ଗଡ଼େଇ ତ ନେଇକି ଯାଉଛି, ମୁଁ ଦୋକାନକୁ ନେଇକି ଯାଉଛି ସଜଡ଼ି।
ଆପଣ ଗାଡ଼ି ଚଲେଇକିନା ଆସୁଥିଲେ, ମିଛ କ'ଣ ପାଇଁ କହୁଛନ୍ତି?
ନାଇଁ ସାର୍, ଚଲେଇକି ନେଇକି ଆସୁଛନ୍ତି ସାର୍, ଗଡ଼େଇକି ନେଇକି ଆସୁଛନ୍ତି, ଗଡ଼େଇକି ନେଇକି ଆସୁଛନ୍ତି।
ରେଡି ରେଡି ଗଲା। ଭାଇ, କ'ଣ ହେଇଛି? ପୋଲିସ ଆପଣଙ୍କୁ କାହିଁକି ଅଟକେଇଲା ଭାଇ?
ଆଜ୍ଞା, ମୁଣ୍ଡରେ ଟିକେ ବାଜିଛି, କାମ ସାଇଡ଼୍ରେ କାମ ଥିଲି, ବାଜିଲା, ଦରଦ ହେଉଛି ଯେ ହେଲମେଟ୍ ଟିକେ ଓହ୍ଲେଇ ଦେଇଥିଲି। ଟିକେ ଦରଦ ହେଉଛି।
ହେଲମେଟ୍ ପିନ୍ଧିବାଟା ଆବଶ୍ୟକ ନା ନାହିଁ?
ଆବଶ୍ୟକ ଆଜ୍ଞା, ଟିକେ ଦେଖ, ଏବେ ବି ପେନ୍ ହେଉଛି।
ଭାଇ ରେଡି।
ପିଲା ଅଛନ୍ତି ଏପର୍ଯ୍ୟନ୍ତ।
ଆପଣଙ୍କୁ ପୋଲିସ କାହିଁ ଧରିଲା? ଆପଣଙ୍କ ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ହେଇଛି?
ଆଜ୍ଞା, ହେଲମେଟ୍ ପିନ୍ଧିନଥିଲି।
ହେଲମେଟ୍ ଗାଡ଼ି ଆପଣଙ୍କ ଆଗପଟେ ନମ୍ବର ବି ନାହିଁ।
ନା ଆଜ୍ଞା, ଭାଙ୍ଗି ଯାଇଛି, କରାହେଇନଥିଲା।
ଓକେ, ଗାଡ଼ି ଆପଣଙ୍କର ଗାଡ଼ିରେ ଚାବି ବି ନାହିଁ, ନମ୍ବର ବି ନାହିଁ। ଆପଣ ଏମିତି ମାନେ ଅସାବଧାନତା ଭାବେ କାହିଁ ଗାଡ଼ି ଚଲାଉଛନ୍ତି?
ସଜ କରାହେଇନି ଆଉ ଖରା।
ଆପଣ ହେଲମେଟ୍ କାହିଁ ପିନ୍ଧି ନାହାନ୍ତି?
ନା, ଏଇଠି
କ୍ୟାମେରା ଦେଖିକି କୁହନ୍ତୁ।
ଦୋକାନଟା ଏଇଠି ଥିଲା ତ ସେଇଥିପାଇଁ।
ଓକେ, ସଡ଼କ ସୁରକ୍ଷା ନିୟମ ମାନିବା ଦରକାର ନା ଦରକାର ନାହିଁ?
ଆଜ୍ଞା, ମାନିବା ଦରକାର।
ଆପଣ ହେଲମେଟ୍ ପିନ୍ଧିଲେ ଆପଣଙ୍କର ହିଁ ଭଲ ହେବ। ମୁଁ ହେଲମେଟ୍ ପିନ୍ଧିନଥିଲି, ମୋ ଆଖି ଏଠି ଇଏ ହେଇଯାଇଛି।
ଆଜ୍ଞା।
ହେଲମେଟ୍ ପିନ୍ଧିବା ଦରକାର ନା ଦରକାର ନାହିଁ?
ଆଜ୍ଞା।
ଦରକାର ନାହିଁ। ଆଗକୁ ସଡ଼କ ନିୟମ ମାନିବେ?
ମାନିବି।
ଏପ୍ରିଲ ମାସ ପାଇଁ କହିବା ନାହିଁ, ଏଇଟା ଗୋଟେ ନିୟମିତ ପ୍ରକ୍ରିୟା। ଟ୍ରାଫିକକୁ ରେଗୁଲେଟ୍ କରିବା ଏବଂ ଟ୍ରାଫିକରେ ଏନଫୋର୍ସମେଣ୍ଟ କରିବା, ଏଇଟା ଆମ ଦୁଇଟା କାମ। ପ୍ରଥମ ଜିନିଷ ହେଲା ଟ୍ରାଫିକ ରେଗୁଲେସନ୍ କରିକି ଲୋକ କେମିତି ଠିକ୍ ଜାଗାରେ ପହଞ୍ଚନ୍ତୁ, ଠିକ୍ ଭାବରେ ପହଞ୍ଚନ୍ତୁ, ସେଇଟା ଆମର ପ୍ରଥମ ଦାୟିତ୍ୱ। ଦ୍ୱିତୀୟ ଦାୟିତ୍ୱ ହେଲା ଯେତେବେଳେ ସଡ଼କଟେ ଅଛି, ସଡ଼କରେ କିଛି ଗୋଟେ ନିୟମ ଅଛି, ସେ ନିୟମ କିଛି ଲୋକ ଅମାନିଆ ହୁଅନ୍ତି, କିଛି ଜାଣିକି ଅମାନିଆ ହୁଅନ୍ତି, କିଛି ଅଜାଣିକି ଅମାନିଆ ହୁଅନ୍ତି, ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମର ଗୋଟେ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଅଛି।
ତ ସେଥିପାଇଁ ରେଗୁଲେସନ୍ ଏବଂ ଏନଫୋର୍ସମେଣ୍ଟ ଦୁଇଟା ଆମର ସମାନ୍ତରାଳ ଭାବରେ ଚାଲେ। ଆଉ ଯେଉଁ ରହିଲା ଯେ ଲୋକ ଯୁକ୍ତି କରିବା ତାଙ୍କର ମୌଳିକ ଅଧିକାର ଅଛି, ଆଉ ସେମାନେ ଯୁକ୍ତି କରିପାରିବେ, ତାଙ୍କର ଯାହା ଡାଉଟ୍ ଅଛି ସେମାନେ ପଚାରି ପାରିବେ ଏବଂ ଆମର କର୍ତ୍ତବ୍ୟ ଆମେ ତାଙ୍କର ପ୍ରଶ୍ନର ଆମେ ସଠିକ୍ ଏବଂ ନ୍ୟାୟିକ ଉତ୍ତର ଦେବା। କିନ୍ତୁ ଏଠି ମନେ ରଖିବା କଥା ଯେ ସରକାରୀ କର୍ମଚାରୀ ବା ପୋଲିସ କର୍ମଚାରୀ ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ତାଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କୁ ମାନଙ୍କୁ ନିଶ୍ଚିତ ଭାବରେ ଦିଆଯିବ, ସେଇଟା ଆମର ଦାୟିତ୍ୱ ଭିତରେ ଯାଉଛି। କିନ୍ତୁ ଆମ କାର୍ଯ୍ୟରେ ଯଦି ଅବହେଳା କରାଯିବ, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ରୂପରେ ଗ୍ରହଣ କରାଯାଏ। ତ ମୁଁ ତଥାପି ଲୋକଙ୍କୁ ଅନୁରୋଧ କରିବି, ଆପଣମାନେ ଟ୍ରାଫିକ୍ ନିୟମକୁ ମାନିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପାଖରେ ଡାଉଟ୍ ଅଛି, ଯେତେବେଳେ ପୋଲିସ ଆପଣଙ୍କୁ ଅଟକାଉଛି, ଆପଣ ପ୍ରଶ୍ନ ପଚାରନ୍ତୁ ଆପଣଙ୍କର ଭୁଲ କ'ଣ ବା କ'ଣ ଠିକ୍ ହେବାର ଥିଲା। କିନ୍ତୁ ପୋଲିସ କର୍ମଚାରୀକୁ ବା କୌଣସି ବି ସରକାରୀ କର୍ମଚାରୀକୁ ତାଙ୍କ କାମରେ ଆପଣ ମାନେ ଯଦି କିଏ ଯଦି ଜାଣତରେ ବା ଅଜାଣତରେ ବ୍ୟାହତ କରେ, ତାହେଲେ ନିଶ୍ଚିତ ଭାବରେ ଏଟାକୁ ଗୋଟେ ଅପରାଧ ବୋଲି ଧରି ନିଆଯିବ। ଲୋକ ପ୍ରଶ୍ନ କରିବା ଏଇଟା ସ୍ୱାଭାବିକ ପ୍ରକ୍ରିୟା, ଆମେ ତାକୁ ସମ୍ମାନ କରୁ ଆଉ ସମ୍ମାନର ସହିତ ଆମେ ତାଙ୍କର ଉତ୍ତର ରଖୁ। ଧନ୍ୟବାଦ।